ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ରାସ୍ତା ଉପରେ ଡିଏସପିଙ୍କୁ ଡମ୍ଫର ଚଢାଇ ହତ୍ୟା। ହରିୟାଣା ନୁହରେ ଡିଏସପି ସୁରେନ୍ଦ୍ର ସିଂ ବିଷ୍ଣୋଇଙ୍କୁ ହତ୍ୟା କରାଯାଇଛି। ପଥର ମାଫିଆଙ୍କ ଗୁଣ୍ଡାରାଜ ଦେଖିବାକୁ ମିଳିଛି ହରିୟାଣାରେ। ଘଟଣାସ୍ଥଳରେ ହିଁ ଡିଏସପିଙ୍କର ମୃତ୍ୟୁ ହୋଇଛି। ତେବେ ଚଳିତ ବର୍ଷ ସେ ଚାକିରିରୁ ଅବସର ନେଇଥାନ୍ତେ। ଡିଏସପି ସୁରେନ୍ଦ୍ର ଖନନ ବନ୍ଦ କରିବାକୁ ଯାଇଥିଲେ, ଯାହା ସୂଚନା ରହୁଛି। ତେବେ ଏକ ବେଆଇନ ପଥର ବୋଝେଇ ଟ୍ରକକୁ ଅଟକାଇବାକୁ ଚେଷ୍ଟା କରିବା ବେଳେ ଡ୍ରାଇଭର ତାଙ୍କ ଉପରେ ଟ୍ରକକୁ ଚଢ଼ାଇ ଦେଇଥିଲେ, ଆଉ ସେଇଠାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣା ଘଟିବା ପରେ ନୁହର ଏସ୍ପି ଏବଂ ଆଇଜି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଅଭିଯୁକ୍ତକୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଘଟଣାଟି ନୁହ ଜିଲ୍ଲାର ତାବଡୁ ପୋଲିସ ଷ୍ଟେସନ ଅଞ୍ଚଳରେ ଥିବା ଗାଁ ପଚ ଗାଁର। ଡିଏସପି ସୁରେନ୍ଦ୍ର ସିଂ ଗ୍ରାମକୁ ଲାଗିଥିବା ଅରବାଲି ପାହାଡ଼ରେ ବେଆଇନ ଖଣି ଖନନ ସମ୍ପର୍କରେ ସୂଚନା ପାଇଥିଲେ। ପରେ ସେ ଦିନ 11ଟା ବେଳେ ତାଙ୍କ ଟିମ୍ ସହ ସେଠାରେ ଯାଇ ପହଞ୍ଚିଥିଲେ। ପୋଲିସ ଟିମ୍ ଦେଖି ଟ୍ରକ୍ ଡ୍ରାଇଭର ଓ ଖଣି କାର୍ଯ୍ୟରେ ନିୟୋଜିତ ଲୋକମାନେ ପାହାଡ଼ ନିକଟରେ ଠିଆ ହୋଇଥିବା ଟ୍ରକ୍କୁ ନେଇ ଖସିଯିବାକୁ ଚେଷ୍ଟା କରୁଥିଲେ। ସେ ସମୟରେ ଗାଡ଼ି ଅଟକାଇବା ପାଇଁ ଡିଏସ୍ପି ଆଗକୁ ଆସିଯିବା ପରେ ଟ୍ରକ୍ ଡ୍ରାଇଭର ତାଙ୍କ ଉପରେ ଗାଡ଼ି ଚଢ଼ାଇ ଘଟଣାସ୍ଥଳରୁ ଖସି ପଳାଇଥିଲା। ଟ୍ରକ୍ର ଚକା ତଳେ ଚାପି ହୋଇଯିବାରୁ ଡିଏସ୍ପିଙ୍କର ହିଁ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା।